ଅଧିକାରୀ ବଦଳିରେ ବଦଳୁଛି ନିୟମ। କାଗଜ କଲମରେ ଚାଲିଛି ନୂଆ ମୋଟରଯାନ ଆଇନ। ବେପରୁଆଙ୍କୁ ରୋକିବାରେ ଫେଲ୍ ରାଜଧାନୀ ଟ୍ରାଫିକ୍। ଅଧାରେ ଅଟକିଛି ଅଟୋୱେ। ଘୋଷଣାରେ ସୀମିତ ନୋ ଓଭରଟେକିଂ ଜୋନ୍। ସେପଟେ ଛୁଆଙ୍କ ହେଲମେଟ୍ ପାଇଁ ଆସିଲା ନୂଆ ନିୟମ, ପହିଲାରୁ ସାରା ଦେଶରେ ଲାଗୁ। ରାତି ହେଲେ ରଙ୍ଗୀନ ହେଉଛି ରାଜଧାନୀ। ବିନା ଅନୁମତିରେ ବିଭିନ୍ନ ଡାନ୍ସ ବାର୍ରେ ଜମୁଛି ନାଚ ଗୀତର ଆସର। ଅନ୍ଧାରରେ ପୋଲିସ। ସାଉଥ ସିଟି ସତପଦାକୁ ଆସିବା ପରେ ଆକ୍ସନ। ମୁଣ୍ଡରୁ ଦୋଷ ଖସାଇବାକୁ ପୋଲିସ ଓ ଅବକାରୀ ବିଭାଗର ପ୍ରୟାସ। 3 ବାର୍କୁ ସିଲ୍ କରିବା ସହ 4ଟି ବାର୍କୁ କାରଣ ଦର୍ଶାଅ ନୋଟିସ୍। ବଲାଙ୍ଗୀର ସକମା ଯୁବୋଦୟ ବିଜ୍ଞାନ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା। 24 ଘଣ୍ଟା ପରେ ବି ହୋଇପାରିଲାନି ଶବ ବ୍ୟବଚ୍ଛେଦ। ହତ୍ୟା ମାମଲା ରୁଜୁ ଦାବିରେ ଅଡ଼ି ବସିଛନ୍ତି ପରିବାର ଲୋକେ। ଗତକାଲି ସନ୍ଦେହଜନକ ଭାବେ ହଷ୍ଟେଲ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ମୃତଦେହ। ବିଜେଡି ଯୁବ ବ୍ରିଗେଡଙ୍କ ମନରେ ଜୋଶ ଭରିଲା ପୁରୀ ପ୍ରଶିକ୍ଷଣ ଶିବିର। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଗୁରୁ ଦାୟିତ୍ୱ। ପ୍ରଥମ ଦିନରେ ଯୁବ ଓ ଶେଷ ଦିନରେ ଛାତ୍ର ନେତାଙ୍କୁ ଗୁରୁମନ୍ତ୍ର ଦେଲେ ନେତା। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାକୁ ପରାମର୍ଶ। ସରିଲା ଦୁଇଦିନିଆ କର୍ମଶାଳା। କମିଶନରେଟ୍ ପୋଲିସ ହାତରେ ଆନ୍ତଃରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗ। କଳ୍ପନା ଛକରୁ 5 ଜଣଙ୍କୁ କାବୁ କଲା ପୋଲିସ। 24ଟି ସୁନା ଚେନ୍, 6ଟି ମୋବାଇଲ, 3ଟି ବାଇକ୍ ଜବତ। ଏକାକୀ ମହିଳାଙ୍କୁ କରୁଥିଲେ ଟାର୍ଗେଟ। ସେପଟେ ଲୁଟେରାଙ୍କୁ ଧରିବାରେ ପୋଲିସର ବିଫଳତା ବିରୋଧରେ ଖୋର୍ଦ୍ଧାରେ ଲୋକଙ୍କ ଟାୟାର ଜାଳି ପ୍ରତିବାଦ। ସ୍ମାର୍ଟ ସିଟିରେ ସ୍ମାର୍ଟ ସ୍କୁଲ। 5T ଓ ରାଜ୍ୟ ସରକାରଙ୍କ ଟ୍ରାନ୍ସଫର୍ମେସନ ଯୋଜନାରେ ବଦଳୁଛି ଚିତ୍ର। ଯୋଜନାରେ ଭୁବନେଶ୍ୱରର 9ଟି ସ୍କୁଲ ସାମିଲ। ଶିଶୁ ଦିବସରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଉତ୍ସାହିତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ବିଶେଷଜ୍ଞଙ୍କ ମତ, ପିଲାଙ୍କୁ ସରକାରୀ ସ୍କୁଲ ମୁହାଁ କରିବ ବ୍ୟବସ୍ଥା। ପୁରୀବାସୀଙ୍କ ଅନୁରୋଧ ରଖିଲା ପ୍ରଶାସନ। କାର୍ତ୍ତିକରେ ପୂର୍ବ ଓ ଉତ୍ତର ପରେ ଏବେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବାକୁ ଅନୁମତି। ପ୍ରବେଶ ସହ ଆଣିପାରିବେ ଅବଢ଼ା। ଶ୍ରୀମନ୍ଦିରର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। ପୂର୍ବରୁ ଜନସାଧାରଣଙ୍କ ସହ ସିଂହଦ୍ୱାର ଦେଇ ପ୍ରବେଶ ସହ ହସ୍ତୀଦ୍ୱାର ଦେଇ ଥିଲା ପ୍ରସ୍ଥାନ ବ୍ୟବସ୍ଥା।